ଆଜି ଓଡିଶା ପାଇଁ କଂଗ୍ରେସ ଜାରି କରିବ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଥିବା ଆସନର ଅଧିକାଂଶ ଆସନରେ ଟିକେଟ୍ ଘୋଷଣା କରିବ କଂଗ୍ରେସ। ଏବଂ କଂଗ୍ରେସ ବି ସତର୍କ ନଜର ରଖିଛି, କାହିଁକିନା ଗୋଟିଏ ପଟେ ଆମେ ଦେଖୁଛନ୍ତି କି କୌଣସି ତିନି ପ୍ରମୁଖ ରାଜନୈତିକ ଦଳ, ବିଶେଷ କରିକି ବିଜେଡି ଏବଂ ବିଜେପି ସମ୍ପୂର୍ଣ୍ଣ ତାଲିକା ଆଣିନାହାନ୍ତି ଏବଂ କଂଗ୍ରେସ ତ ଏପର୍ଯ୍ୟନ୍ତ ଖାତା ହିଁ ଖୋଲି ନାହିଁ। ତେଣୁ କୁହାଯାଉଛି ଖୁବ୍ ଭାବିଚିନ୍ତି ନିଷ୍ପତ୍ତି ନିଆଯାଉଛି ବୋଲି ଏକଥା କୁହାଯାଉଛି। ତେଣୁ ଆଜି ଓଡିଶା କଂଗ୍ରେସ ଟିକେଟ୍ ଘୋଷଣା କରିବ ବା ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ଯାହା ସୂଚନା ଆସୁଛି। ପ୍ରଥମ ପର୍ଯ୍ୟାୟରେ ୧୬ ସାଂସଦ ଏବଂ ୬୦ ବିଧାୟକ ପ୍ରାର୍ଥୀ ରହିବେ, ଯେଉଁମାନଙ୍କର କି ନାଁ ଘୋଷଣା କରାଯିବ ଏବଂ ନିର୍ବାଚନ କମିଟି ବୈଠକରେ ନାଁ ଉପରେ ମୋହର ବାଜିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ସ୍କ୍ରିନିଂ କମିଟି ବୈଠକ ସରିବା ପରେ ଗତକାଲି ରାତିରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ସରିଛି। ଏଥିରେ ଓଡ଼ିଶାର ଅଧିକାଂଶ ଆସନ ନେଇ ତର୍ଜମା ସରିଛି। ଆଜି ଯେକୌଣସି ମୁହୂର୍ତ୍ତରେ ଏଆଇସିସି ଟିକେଟ୍ ଘୋଷଣା କରିପାରେ। ଏଥର ଯୁବ, ଛାତ୍ର ଏବଂ ମହିଳାଙ୍କୁ ଅଗ୍ରାଧିକାର ମିଳିବ। ଦିଲ୍ଲୀରୁ ଫେରି ପିସିସି ସଭାପତି ଶରତ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି।
ସ୍କ୍ରିନିଂ କମିଟି ଏବଂ ସିଇସିରେ ସବୁ ଡିସ୍କସନ୍ ସରିଯାଇଛି। ଅଲମୋଷ୍ଟ ଫାଷ୍ଟ ଫେଜ୍ ପାଇଁ ଫାଷ୍ଟ ଡିକ୍ଲାରେସନ୍ କାଲି ଦିନ, କାଲି କିମ୍ବା ପରଦିନ ସୁଦ୍ଧା ଆସିବ। ଏମ୍ପି ମଧ୍ୟ ଏବଂ ଏମ୍ଏଲ୍ଏ ମଧ୍ୟ। ଲୋକସଭା ନିର୍ବାଚନ ମଣ୍ଡଳୀର ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ ଏବଂ ବିଧାନସଭାର ମଧ୍ୟ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସମାନଙ୍କ ନାଁ କାଲି ଡିସ୍କସନ୍ ହେବ।
ଆମେ ଅଧିକ ଆଲୋଚନା କରିବା। ଅଧିକ ସୂଚନା ପାଇଁ ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ। ସମୀକ୍ଷା, ଆମକୁ ନିଶ୍ଚିତ ଭାବରେ ସୂଚନା ଏଥିପାଇଁ ଚାହିଁବା ବର୍ତ୍ତମାନ ପାଇଁ, କାହିଁକିନା ଯେକୌଣସି ମୁହୂର୍ତ୍ତ କଥା କୁହାଯାଉଛି। ଆମେ ଏକଥା ବି ଜାଣୁଛନ୍ତି କି କଂଗ୍ରେସ ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ବି ରହିଛି ଏବଂ ବାକି ଦୁଇ କମ୍ପିଟେଣ୍ଟ କେଉଁ ପ୍ରକାର ପ୍ରାର୍ଥୀ ରଖୁଛନ୍ତି, କେଉଁ ସ୍ଥାନରୁ ପ୍ରାର୍ଥୀ ଦେଉଛନ୍ତି, ତାକୁ ଆଧାର କରିକି ବି ମଧ୍ୟ ଚୟନ କରାଯାଏ। କିନ୍ତୁ ଜଣଙ୍କ ପରେ ଜଣେ ବରିଷ୍ଠ ଏବଂ ଟାଣୁଆ ନେତା କଂଗ୍ରେସ ଛାଡ଼ିବା, ଇଏ ବି ଗୋଟେ କାରଣ କି ଯୋଉଥିପାଇଁ କି ଟିକେ ବିଳମ୍ବିତ ହେଉଛି ପୁରା ପ୍ରକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଅଂଶୁମାନ ମହାନ୍ତି, ଅଧିରାଜ ପାଣିଗ୍ରାହୀ, ସୁରେନ୍ଦ୍ର ସିଂ ଭୋଇ ଏବଂ ଶେଷରେ ଚିରଞ୍ଜୀବୀ ବିଶ୍ୱାଳ ଆଜି ସକାଳୁ ଇସ୍ତଫା ଦେଇଛନ୍ତି। ଦଳର ଟାଣୁଆ ନେତା ଗଣେଶ୍ୱର ବେହେରା ଦୁଇ ଦୁଇ ଥର ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ, 1985ରୁ 95, 95ରୁ 2000, 1999ରୁ 2000 ପର୍ଯ୍ୟନ୍ତ କିଛି କ୍ଷଣ ପାଇଁ ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ। ନିହାତି ଭାବରେ ସେ ଜଣେ ଟାଣୁଆ ନେତା କେନ୍ଦ୍ରାପଡ଼ାର। ଏବଂ ସବୁଠୁ ବଡ଼ କଥା ହେଲା, କେନ୍ଦ୍ରାପଡ଼ା ନେଇକି ମଧ୍ୟ ନବୀନ ନିବାସରେ ଚର୍ଚ୍ଚା ଚାଲିଥିଲା। ଶଶିଭୂଷଣ ବେହେରା ଏବଂ ସିପ୍ରା ମଲ୍ଲିକ ଏଥିପାଇଁ ଦାବିଦାର ଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଏଠି କନଫର୍ମ ନିହାତି ଭାବରେ ଜଣାପଡ଼ୁଛି ଯେ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ନିହାତି ବିଜୁ ଜନତା ଦଳରୁ ଲଢ଼ିବେ। କିନ୍ତୁ କଥା ହେଉଛି ଯେ ପ୍ରାର୍ଥୀ ବି ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହାନ୍ତି ପିସିସି। ଏଆଇସିସି ଯାହା ମୋହର ମାରିଛି ଯେ ଶୁଣାଯାଉଛି 50ରୁ 60 ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରାଯିବ ଏବଂ 15 ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯିବ। ତ ସବୁଠୁ ବଡ଼ କଥା ଜଣାପଡ଼ୁଛି ଯେ କଂଗ୍ରେସ ସେତେ ସିରିୟସ୍ ନାହିଁ ବୋଧହୁଏ, କାହିଁକି ନା ଆପଣ ଦେଖିଥିବେ ବିଜେଡି କିଛି ଦିନ ହେଲା 72 ଆସନରେ ବିଧାନସଭା ଘୋଷଣା କରିସାରିଛି ଏବଂ 15 ଲୋକସଭା ଘୋଷଣା କରିଯାଇଛି ଏବଂ ବିଜେପି 21 ଲୋକସଭା ଘୋଷଣା କରିସାରିଛି। କୌଣସି ଆସନ ଘୋଷଣା ନ ହେବା ଦଳ ପାଇଁ ନିଶ୍ଚିତ ଭାବରେ କଳା ବାଦଲ ଛାଇ ଭଳି ଜଣାପଡ଼ୁଛି, କାହିଁକିନା ଅନେକ ବରିଷ୍ଠ ନେତା ଦଳକୁ ଛାଡ଼ି ଅନ୍ୟ ଦଳରେ ମିଶି ସାରିଛନ୍ତି। କୋଉଠୁ ନା କୋଉଠି ଜଣାପଡ଼ୁଛି ଯେ କଂଗ୍ରେସ ଉପରେ ଟାଣୁଆ ନେତାଙ୍କର ଭରସା ପାଉନି ଏବଂ ଯେତେ ପିସିସି ସଭାପତି 9ରୁ 90 ନାରା ଦେଲେ ମଧ୍ୟ ତାହା ପୂରଣ ହେବା ଦେଖାଯାଉନାହିଁ।
ଇଏ କେବଳ ନାରାରେ କାହିଁକି ସମୀକ୍ଷା ସୀମିତ ରହିଯାଇଛି? କାହିଁକିନା ଆମେ ବି ଜାଣିଛନ୍ତି ଯେଉଁ ପୋର୍ଟାଲ ମାଧ୍ୟମରେ ସାଧାରଣ ଲୋକଙ୍କ ଠାରୁ ବି ମଧ୍ୟ ମଗାଯାଇଛି କି ଯିଏ ପ୍ରାର୍ଥୀ ହେବା ପାଇଁ ଚାହିଁବେ ଆବେଦନ କରିପାରିବେ, କଂଗ୍ରେସରେ ଯିଏ ମିଶାଇବା ପାଇଁ ଚାହିଁବେ। ପୂର୍ବରୁ ମଧ୍ୟ ଅଜୟ କୁମାର ଏକଥା କହିସାରିଛନ୍ତି ଯେ ଓପନ୍ ରହିଛି, ଖୋଲା ରହିଛି, ଦ୍ୱାର ଖୋଲା ରହିଛି, ଯିଏ ଚାହୁଁଛନ୍ତି ଆସନ୍ତୁ। ସାଧାରଣ ଲୋକଙ୍କୁ ବି ଗୋଟେ ପ୍ରକାର କଲ୍ ଦିଆଯାଇଛି କି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, କଂଗ୍ରେସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆସିପାରନ୍ତୁ। ତ ଷ୍ଟ୍ରାଟେଜି ବହୁତ କିଛି କରାଯାଇଛି। ଆମେ କହିପାରିବା କି ଇଏ କାଗଜପତ୍ରରେ ବହୁତ କିଛି ସ୍ଥିର କରାଯାଇଛି, କିନ୍ତୁ ପ୍ରାକ୍ଟିକାଲି ତାର ଏଫର୍ଟ କାହିଁକି, ତାର ଏଫର୍ଟର ଝଲକ ଆମେ ଦେଖିପାରୁନାହାନ୍ତି। ଗୋଟେ ନିର୍ବାଚନ ପ୍ରସ୍ତୁତି କଂଗ୍ରେସ ତରଫରୁ ଯେମିତି ରହିବା କଥା, ଆପଣ ଯାହା କହୁଛନ୍ତି କି ଇଏ କ'ଣ ପାଇଁ ଏଭଳି ସ୍ଥିତି ଉପୁଜି ଥାଇପାରେ କଂଗ୍ରେସ ଭିତରେ?
ନିହାତି ଭାବରେ ଆପଣ ଜାଣିଥିବେ, ବିଜେଡି ଯେଉଁ ଦିନରୁ ଇଲେକ୍ସନ ସରେ ତାପରୁ ମାନେ ତାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଦିଏ। ବିଜେପି ବି କୋଉଠି ନା କୋଉଠି ତାର ପ୍ରକ୍ରିୟା, କିନ୍ତୁ କଂଗ୍ରେସ ଏଥରକ ସବୁଠାରୁ ଆଗୁଆ ନିର୍ବାଚନରେ ପ୍ରାର୍ଥୀ ଘୋଷଣା କରିବା ଠାରୁ ଆରମ୍ଭ କରିକି, ବିଭିନ୍ନ ସ୍କିମ୍ କଥା ଆରମ୍ଭ କରିକି ଏବଂ ଯେଉଁ ଗ୍ୟାରେଣ୍ଟି କଥା ଆରମ୍ଭ କରି ସବୁ ଆଗୁଆ କରିଥିଲା। ଯେତେବେଳେ ଅଜୟ କୁମାର ପ୍ରଭାରୀ ହେଇ ଓଡ଼ିଶାକୁ କଂଗ୍ରେସର ପ୍ରଭାରୀ ହେଇକି ଆସିଲେ, ସମସ୍ତେ ଆଶା କରୁଥିଲେ କିଛି ଗୋଟେ ଚମତ୍କାର ହେବ ଏବଂ କିଛି ଗୋଟେ ନିହାତି ଭାବରେ କଂଗ୍ରେସ ତାର ଯେଉଁ ସ୍ଥିତିକୁ ବଦଳାଇବ ଏବଂ 9ରୁ 90 ଯେଉଁ ନାରା, କୋଉଠି ନା କୋଉଠି ଟିକେ ଆଶା ଦେଖାଯାଉଥିଲା। କିନ୍ତୁ ଯାହା ଜଣାପଡ଼ୁଛି, ସେ ଆଶା କେବଳ ଆଶାରେ ରହିଗଲା। ଆପଣ ଯେମିତି କହିଲେ, କାଗଜ କଲମରେ ସେତିକି ସୀମିତ ରହିଗଲା, କୌଣସିଥିରେ ଆଗ୍ରହ ନାହିଁ। ମୁଁ କହିବି ଆମର କ୍ୟାମେରା ପର୍ସନ ପତିତବାନଙ୍କୁ, ଦେଖନ୍ତୁ, ଏବେ ବି କଂଗ୍ରେସ ଭବନ ଖାଲି, କଂଗ୍ରେସ ଭବନରେ କେହି ନାହାନ୍ତି। ଆପଣ ଦେଖିଥିବେ, ବିଜେପି ବିଜେଡ଼ିରେ ମାଳ ମାଳ ଲୋକ ଆସୁଛନ୍ତି, ଆଶାୟୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କଂଗ୍ରେସରେ ସେସବୁ ଦେଖାଯାଉନାହିଁ। କୋଉଠି ନା କୋଉଠି ସେମାନେ ଭିତରେ ନିଜକୁ ନିଜ ହାରି ଯାଇଛନ୍ତି, କାହିଁକିନା ସବୁ ଟାଣୁଆ ନେତା କଂଗ୍ରେସ ଛାଡ଼ି ଏବେ ବିଭିନ୍ନ ଦଳରେ ମିଶିବାକୁ ଯାଉଛନ୍ତି ଏବଂ ଆଗକୁ ମଧ୍ୟ ଶୁଣାଯାଉଛି ଅନେକ ନେତା ଛାଡ଼ିବାର ଅଛି, ଯୋଉଠି ଯାହାର ଟିକେଟ କନଫର୍ମ ହେଉଛି।
ବିଲକୁଲ ସମୀକ୍ଷା, ଆପଣ ଯାହା କହିଲେ ନିଶ୍ଚିତ ଭାବରେ ଆମେ ଟିକେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନ୍ ଏ ବିଷୟରେ ବି ଆମେ ଆଲୋଚନା କରିବା ସମୀକ୍ଷା, ଯେ କାହିଁକି ଟାଣୁଆ ନେତାମାନେ ଛାଡ଼ୁଛନ୍ତି। ଆମେ ଗୋଟିଏ ପଟେ ଦେଖୁଛନ୍ତି, ଯଦି ବିଜେଡି ବିଜେପି କଥା କହିବା, ତାହେଲେ ଯେଉଁ ବହୁତ ଅଧିକ ସଂଖ୍ୟାରେ ଆଶାୟୀ ରହିଛନ୍ତି ବା ଯେଉଁମାନେ ଦଳବଦଳ କରୁଛନ୍ତି, ସେମାନଙ୍କ ପାଖରେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ଭଳି ଆମେ ଗୋଟେ ସିନ୍ ସିଚୁଏସନ୍ ଦେଖୁଛନ୍ତି। କିନ୍ତୁ କାହିଁକି କଂଗ୍ରେସର ଟାଣୁଆ ନେତାମାନେ ଦଳ ଛାଡ଼ୁଛନ୍ତି? ୟା ପଛରେ ରିଜନ୍ କ'ଣ ରହୁଛି, କାରଣ କ'ଣ ରହୁଛି? ଆଶା ଭରସା କାହିଁକି ଟାଣୁଆ ନେତାମାନଙ୍କର ପାଉନାହିଁ କଂଗ୍ରେସ ଉପରେ ଆଗକୁ ଯାଇକରି, ବା ସ୍ଥିତିରେ କିଛି ବହୁତ ବଡ଼ ଗୋଟେ ପରିବର୍ତ୍ତନ କଂଗ୍ରେସ ହେବା ପାଇଁ ଯାଉଛି କି? ସମୀକ୍ଷା ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଆଲୋଚନା କରୁଥିଲେ ଆମ ସହିତ, ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ପୁରାପୁରି ମୋଟାମୋଟି ଭାବରେ ସ୍ଥିତି ବର୍ତ୍ତମାନ କଂଗ୍ରେସର କ'ଣ ରହିଛି ସେ ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ଏକଥା ବି କୁହାଯାଉଛି କି ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଂଗ୍ରେସ ତରଫରୁ ଘୋଷଣା କରାଯାଇପାରେ ଏବଂ ଏ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଖାସ୍ କରିକି ଯୁବ, ଛାତ୍ର ଏବଂ ମହିଳା ଏମାନଙ୍କୁ ଟିକେ ଗୁରୁତ୍ୱ ଦିଆଯିବା ଭଳି ଲାଗୁଛି। ଅନ୍ୟପଟେ ଦଳ ଭିତରୁ ତୁଙ୍ଗ ନେତାମାନେ ଦଳ ଛାଡ଼ିବା ଦଳର ସମସ୍ୟାକୁ ବଢ଼ାଇଲା ଭଳି ଲାଗୁଛି।